ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସିଲା, ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ଲୋକଙ୍କର ସରକାର, ଯିଏ ମୋହନ ଚରଣ ମାଝୀ ଆମ ରାଜ୍ୟର ନେତୃତ୍ୱ ନେଲେ, ସର୍ବପ୍ରଥମ ସେ ଦେଶର ଶକ୍ତି, ମହିଳା ଶକ୍ତି, ଯେଉଁ ମାକୁ ସମ୍ମାନ ଗାଁକୁ କାମ ଭଳି ପୂର୍ବ ସରକାର ସମୟରେ ୱା ୱା ଥିଲା, ସେଇ ପ୍ରଥମ ତାଙ୍କୁ ଗୁରୁତ୍ୱ ଦେଲେ। 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷର ଭିତରେ ମା ମାନଙ୍କୁ ସମ୍ମାନ ଦେଲେ, 5-5 ହଜାର କରି 10,000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ। କିନ୍ତୁ ତାକୁ ଅନେକ ଲୋକ ଆକ୍ଷେପ କରୁଥିଲେ, କହିଲେ ସୁଭଦ୍ରା ଯୋଜନା ବନ୍ଦ ହେଇଯିବ, 10,000 ଟଙ୍କା ମାକୁ ଦେଇ ଠକିଦେଲ। ଆରେ, ସେ ମାକୁ ପଚାର, ଯେନ୍ ମା ନିଜ ପୁଅ ଝିଅକୁ କାଖରେ ବୋହିକିରି ଲୋକଙ୍କର ଘର ବାସନ ମାଜିବା ପାଇଁ ଯାଉଛି। ସେ ମାକୁ ପଚାର, ଯିଏ ଲୋକଙ୍କର କ୍ଷେତକୁ ଯାଇକରି କାମ କରୁଛି। ସେ ମାକୁ ପଚାର, ଯେଉଁ ମା ଠିକାଦାର ପାଖରେ ପୁରା 50 ଡିଗ୍ରୀ ଖରାରେ କାମ କରୁଛି। ଆଉ ସେହି ମାକୁ ପଚାର, ଯେଉଁ ମା ନିଜ ଭିଟା ମାଟିକୁ ଛାଡ଼ିକରି ନିଜ ଛୁଆ ପିଲାକୁ ଶିକ୍ଷା କ୍ଷେତ୍ରରେ ମାନେ ବଞ୍ଚିତ କରିକିରି ଦାଦନ ଯାଉଛି। ସେ ମା ଜାଣିବ ବର୍ଷକରେ 10,000 ଟଙ୍କାର ମୂଲ୍ୟ କେତେ।